ସପୋର୍ଟ ଦିଅନ୍ତୁ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
5ଟା 20।
ମୁଁ ସ୍କୁଲରେ ପଢୁଛି।
Good evening friend, Jay Jagannath, welcome back to my channel. ତେବେ ଚାଲନ୍ତୁ, ଆଜିର ଗୋଟେ ଭଲ ଭିଡ଼ିଓ କହିବି ଆପଣଙ୍କୁ ଯେ ବର୍ତ୍ତମାନ ହେଇଛି ସନ୍ଧ୍ୟା, ବର୍ତ୍ତମାନ ଏଇ ସନ୍ଧ୍ୟା 7ଟା। ତ ଆଜି ଯିବା 1 ନମ୍ବର ମାର୍କେଟ, ଭୁବନେଶ୍ୱରର ପରିବା ମାର୍କେଟକୁ, ଯେଉଁଠିକି ପରିବା ଆପଣ ଯିବେ ଠିକ୍ 8ଟା 8:30 ବେଳକୁ ଯିବେ, ଯେଉଁ କିଲୋ ହେଇଥିବ ଆପଣଙ୍କର 40-50 ଟଙ୍କା, ଯାହା ମୂଲ୍ୟ ହେଇଯିବ ମାନେ 4 ଗୁଣରୁ ଗୋଟେ ଗୁଣ, ଫାଇନାଲି ସେଇଟା ହେଇଯିବ 10 ଟଙ୍କା। ଆପଣ ଭାବିପାରୁଥିବେ ଯେ ମାନେ 40 ଟଙ୍କା ଜିନିଷକୁ ଆପଣ ଆଣିବେ 10 ଟଙ୍କାରେ। ତ ଫାଇନାଲି ଆମେ ଟିକେ ଯିବା ଲେଟ୍ରେ ପରିବା ମାର୍କେଟ 1 ନମ୍ବର, ଯେଉଁଠିକି ଶସ୍ତାରେ ସବୁ ଜିନିଷ ବି ମିଳେ। ଆଉ ଏ ମାର୍କେଟରେ ଟୋଟାଲ୍ ଅଲ୍ ଓଡ଼ିଶାର, ଯେଉଁଟା ରାଜଧାନୀ ଭୁବନେଶ୍ୱରରେ 1 ନମ୍ବର ମାର୍କେଟ, ଏଟା କ୍ୟାପିଟାଲ ଥାନା ପାଖରେ ଅଛି। ତେବେ ଯିବା ଏବେ ବୁଲି ଆଉ ଦେଖିନେବା ସେଠି କ'ଣ କ'ଣ ପରିବା କେତେ ଶସ୍ତାରେ ମିଳୁଛି। କେତେ ଭିଡ଼! କିଆ ବନ୍ଦ କିଛି ନାହିଁ। ତରଭୁଜ କିଲେ ଖାଇଲ, ପୁଣି ରୁଟି କ'ଣ ହବ?
ଧର ସେ ସାର୍ 200 ଟଙ୍କା ଦେଇଛନ୍ତି, ତାଙ୍କର ଗୋଟେ କାଟ।
ତରଭୁଜ, କୋଳି।
ଜିନିଷ ନିଅନ୍ତୁ ଆଜ୍ଞା, କ୍ୱାଲିଟି।
ସାର୍ ଗୋଟେ 10 ଟଙ୍କା ଦେଲେ ଦେଇଦିଅନ୍ତୁ।
ପଡୁଛି, ସିଆଡ଼େ ଦେଖୁଛି, ଇଆଡ଼େ ଦେଖୁଛି, ଚାରିପଟେ ଯାଉଛି।
ଆଙ୍କେ ଗୋଟେ ଏବେ ଯୋଉମାନେ ଭୋଜି ରୋଷେଇ କରୁନାହାନ୍ତି ଭାଇ,
ଡାଲମା ଭାତ ଖାଇଲେ 4:30 ହେଲାଣି।
ହଁ,
ଆମର ସେ କଡ଼େ କହେ ସୁଆଁର, ଆଙ୍କେ ଗୋଟେ ସୁଆଁର।
ସୁଇଟ୍ କର୍ଣ୍ଣ ପୁରା ବଡ଼ ସାଇଜ୍ ଅଛି।
ଆଜି ପୁରା ହାବିଲି ଆଜ୍ଞା, ଆଜି ପୁରା ହାବିଲି
ହଁ,
ଆଜି ଗୋଟେ ଖାଇଗଲେ ସାର୍ ଆଉ ଭାତ ଖାଇବେନି, ସେ ଗୋଟେ ସିଝା ମକା ହେଲେ।
ଏ କେତେ 20 ଟଙ୍କା ନା 15?
ଚାରିଟା।
4ଟା 50 ନା?
ଆଜ୍ଞା। 20 ରୋଡରେ 30, ଆମର 20।
4ଟା 50।
ଏ କିରଣ ଆଜ୍ଞା।
କୋବି ବାଇ। ପୁରା ଭିଡ଼ ଦେଖନ୍ତୁ, ପୁରା ମାର୍କେଟ ପୁରା ହେଭି ଭିଡ଼ରେ ଚାଲିଛି। ଆଜି ଗୁରୁବାର ମାର୍କେଟ। ତ ବର୍ତ୍ତମାନ ଦେଖନ୍ତୁ ମାର୍କେଟ ପୁରା ଭିଡ଼, ପୁରା ହେଭି ଭିଡ଼ରେ ଚାଲିଛି। ସବୁ ଶସ୍ତା ପନିପରିବା ଦେଖି ଶୁଣିପାରୁଥିବେ। ସବୁ କିଲୋ 20, 10, 15 ସବୁ ଶସ୍ତାରେ ଚାଲିଛି। ଏବେ ଚାଲନ୍ତୁ ଯିବା।
ଏକାଥରେ ଖୋଲା ହବ, ଶେଷ ହେଇଯିବ।
ଭାଇ, ଟମାଟର ପାଖାପାଖି 10 ଟଙ୍କା ନା 12 ଟଙ୍କା ବୋଧେ। ହଁ। ହଁ।
5ଟା 20।
5ଟା 20।
5ଟା 20। ପାଳଙ୍ଗ ନେଇଯାଉନ।
ପାଳଙ୍ଗ କେତେ?
5ଟା 20।
4ଟା 10, 4ଟା 10, 4ଟା 10, 4ଟା 10, ଯୋଡ଼ାଇ 10, ଯୋଡ଼ାଇ 10, ଯୋଡ଼ାଇ 10, ଯୋଡ଼ାଇ 10, ଯୋଡ଼ାଇ 10, 4ଟା 10। ଆଗେ ମାରିଯାଅ, ତମେ ହସୁଛ।
କୁଆଡ଼େ ଇଏ?
ଘରେ ଘରେ।
ପୁରା ଭିଡ଼ ଆଜି ମାର୍କେଟ। କାଲି ପରଦିନ ଜାଗର ନା, ଆଉ ସେଥିପାଇଁ ଭିଡ଼। ଆଉ ସେଉ କିଲୋ କେତେ ହେଇଥିବ କହିଲୁ? 40 ଟଙ୍କା ହେଇଥିବ।
ଗାଜର କିଲୋ 10, ଗାଜର କିଲୋ 10, ଗାଜର 10।
रुको जरा, सबर करो।
କିଲୋ 20, 2 କିଲୋ 30। ଗାଜର କିଲୋକୁ 10 ଟଙ୍କା। ଗାଜର କିଲୋ 10, 10 କିଲୋ ଗାଜର, 10 କିଲୋ ଗାଜର।
ନାଇଁ ବା, ନେବି ବା, ଦରକାର ବା କାଲି ଚାଉମିନ ପାଇଁ। କେତେ ହବ? ହଁ ହଁ, ଦେଇଦଉନୁ ଟିକେ।
ବାଇଗଣ କିଲୋ 20, ବାଇଗଣ କିଲୋ 20, ଗାଜର କିଲୋ 20, ବାଇଗଣ କିଲୋ 20, ଗାଜର କିଲୋ 20।
ବର୍ତ୍ତମାନ ଆମର ଆସିଯାଇଛି ତରଭୁଜ, ଯାହାକ କିଲୋ ହେଉଛି 15 ଟଙ୍କା। ଜାଣିପାରୁଥିବେ କେତେ ଶସ୍ତା। ଆକୁ ବର୍ତ୍ତମାନ କାଟିବା। ଇଏ ଅଛି 2 କିଲୋ 300, ମାତ୍ର ହେଲା 35 ଟଙ୍କା। ହେଲା, କାଟିଦେବା। ମସ୍ତ ପୁରା ଖାଇବା ପାଇଁ। ଏବେ ଆସିଗଲା ବିଟ ଲୁଣ, ବିଟ ଲୁଣ ମାରିବା, ସମସ୍ତେ ଖାଇବା। ପେଟ ଥଣ୍ଡା, ମନ ଥଣ୍ଡା, ପିଣ୍ଡ ଥଣ୍ଡା, ମୁଣ୍ଡ ବି ଥଣ୍ଡା, ସବୁ ଥଣ୍ଡା ହେଇଯିବ। ତରଭୁଜ ଖାଇଲେ। ଦାନ୍ତ ସନ୍ଧ୍ୟାରେ ମଜବୁତ। ରେଡି, ମାଡ଼ି ଚାଲ।
ଦେହ ଥଣ୍ଡା ହେବ, ବଡି ସବୁ ଥଣ୍ଡା ହେଇଯିବ ସେଥିପାଇଁ।
ଆପଣ ତ ଦେଖିଲେ କେତେ ଶସ୍ତା ରହୁଛି ପନିପରିବା। ହଁ, କୋବି ତକ ପଇଲା 60 ଟଙ୍କା କୋବି ତକ। କାଲି ମାଛ ଚିଞ୍ଚଡ଼ା ପାଇଁ କୋବି ପୁରା ରେଡ଼ି। ମାନେ 60 ଟଙ୍କା ଟୋଟାଲ ଖାଇବେ କେତେ କହିଲୁ? 30 ଜଣ ପାଖାପାଖି ଖାଇବେ ନା ନାଇଁ? ମାନେ ହୋଟେଲରେ ପକେଇଥିଲେ ସେଇ ତକ କୋବି କେତେ ଟଙ୍କା ହେଇଥାନ୍ତା? 500-1000 ଟଙ୍କା ଖଣ୍ଡେ ହେଇଥାନ୍ତା କୋବି। ତ ବର୍ତ୍ତମାନ ହାଟ ବୁଲା ସରିଲା, ହାଟ ରେଟ୍ ବି ମଧ୍ୟ ଜାଣିଲେ କେତେ। ଏବେ ସବୁ ହାଟ କାମ ସାରିକି କାଲି ପାଇଁ ସବୁ ସଉଦାପତ୍ର ହେଇଗଲା।
ତ କାଲି ହେବ ମାଛ ତରକାରୀ, ଆଉ ରାତି ପାଇଁ ହେବ ମାଛ ଘାଣ୍ଟ, କୋବି ପକେଇକି ଛିଞ୍ଚଡ଼ା। ନାସ୍ତା କାଲି ହେବ ଆମର ଚାଉମିନ ହେବ, ଅଣ୍ଡା ଚାଉମିନ, ସବୁ ପନିପରିବା ମାନେ କୋବି, ଗାଜର, ବିଟ୍ ପକେଇକି। ଆଉ ଏପଟେ ଆମର ଦେଖନ୍ତୁ, ପଛପଟେ ଚାଲିଛି ଦହି ପଖାଳ କାଲି ପାଇଁକା, ଭାତ ଏପଟେ ରନ୍ଧା ଚାଲିଛି। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କ ଏମ୍ ସପୋର୍ଟ ଦିଅନ୍ତୁ ବ୍ଲଗ୍ଟିକୁ, ଚ୍ୟାନେଲଟିକୁ ଏମ୍ ସପୋର୍ଟ ଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁକା ଆଶା କରୁଛି ଆପଣମାନଙ୍କର ସହଯୋଗ ଆଉ ଅବଶ୍ୟ ମିଳିବ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।